କାଲି ସବ୍ କଲେକ୍ଟର ହେବେ, ଏଡିଏମ୍ ହେବେ, ପିଡି ହେବେ, ଆପଣ ଉଚ୍ଚ ସ୍ଥାନରେ ରହିବେ, କିନ୍ତୁ କାମ ଆପଣମାନେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚନ୍ତୁ। ଜଣେ ପ୍ରଶାସକ ଭାବରେ ଆପଣ କାମ କରନ୍ତୁ, ନା କମେଇକିରି ଯାଆନ୍ତୁ। ମୋର ଆଳୁ ଦେଇକିରି ବ୍ଲକରେ ମୋ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ ଥିଲା ସମୟରେ ଜଣେ ବିଡିଓ ନାଇଁ, ବଡ ବିଡିଓ ଥିଲେ ସଚିଦାନନ୍ଦ ନାୟକ ବୋଲି, ସେ ମଧ୍ୟ ବିଡିଓ ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିକିରି ଯାଇଛନ୍ତି। ମୁଁ କହିଲି କୌଣସି ଭାବରେ କିଏ ବିଜେପିର କିଏ କଂଗ୍ରେସର ନାହିଁ, ଆମେ ଲୋକମାନଙ୍କୁ ସେବା କରିବା ପାଇଁ ଆପଣ ବିଡିଓ, ମୁଁ ଚେୟାରମ୍ୟାନ, ଆମେ ସମସ୍ତଙ୍କର ଯଦି ସେ ବିଜେପିରେ ହେଇଥିଲେ ବି ବିଜେଡିରେ ହେଇଥିଲେ ବି ଯଦି ସେ ପ୍ରକୃତରେ ପାଇବା ପାଇଁ ହକଦାର ଅଛି ତାକୁ ଆମେ ଦେବା। ଏ ଅନୁସାରେ ଦିଆହଉଥିଲା। ତେଣୁ ଆମେ ଏ ସମସ୍ତଙ୍କୁ ସୁବିଧା ଭାବରେ ଆମେ ପଲିଟିକାଲ ଗ୍ରାଉଣ୍ଡରେ ଆମେ ଗଣ୍ଡଗୋଳ ହେବା, ଆମେ ବାହାରେ ଆମେ ପଦକ୍ଷେପ ହେବା। ମୋ ବିରୁଦ୍ଧରେ ଆପଣ କହିବେ, ଆପଣଙ୍କ ବିରୁଦ୍ଧରେ ମୁଁ କହିବି, ସେଟା ଅଲଗା କଥା। କିନ୍ତୁ ବ୍ଲକ ପ୍ରଶାସନ କ୍ଷେତ୍ରରେ ମ୍ୟାଡମକୁ ମୋର ଅନୁରୋଧ, ବିଡିଓ ମ୍ୟାଡମକୁ ଆସନ୍ତା ଦିନରେ ଏ ଆବାସ ଯୋଜନା ବିଷୟରେ ବିଭିନ୍ନ ଦରକାର ମୁଁ କହୁଛି, ଶୁଣନ୍ତୁ। ଯୋଉମାନେ ସରପଞ୍ଚ ଅଛନ୍ତି, ଯୋଉମାନେ ସମିତି ସଭ୍ୟ ଅଛନ୍ତି, ଯୋଉମାନେ ଜିଲ୍ଲା ପରିଷଦ ଅଛନ୍ତି, ସମସ୍ତଙ୍କୁ ମୋର ନିବେଦନ, ଆପଣମାନେ ଖାଇବା ବାଟରେ ଖାଆନ୍ତୁ, କୁଆଡ଼େ ଖାଉଛନ୍ତି ଖାଆନ୍ତୁ, ମୋର ମନା ନାହିଁ। ମୁଁ ଖାଇବା ପାଇଁ ଆପଣ ଖାଆନ୍ତୁନି ବୋଲି କହୁନି, ଖାଆନ୍ତୁ, କିନ୍ତୁ ଏ ଗରିବ ଲୋକଠୁ ଖାଆନ୍ତୁ ନାହିଁ, ଏକ ବି ପଇସା ଖାଆନ୍ତୁ ନାହିଁ। ଏଇଟା ମୋର ନିବେଦନ। ଏ ଇନ୍ଦିରା ଆବାସ ଯୋଜନାର କଥା, ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲି 10 ବର୍ଷ, ବିଡିଓ ଆମର ଥିଲେ ସଚିଦାନନ୍ଦ ନାୟକ, ଆପଣ ପଚାରନ୍ତୁ କଲେକ୍ଟର ଦି ଦିଟା ତିନି ତିନିଟା କଲେକ୍ଟର। ଏବଂ ଆଜି ଯଦି ମୁଁ ବିରୋଧୀ ଦଳରେ ଥାଇ ଯଦି ମୋର ସମ୍ମାନ ଅଛି, ସେ ହେଲା ମୋର ନିସ୍ୱାର୍ଥ ଭାବରେ କାମ କରିବା। ଏବଂ ଯୋଉମାନେ ଇନ୍ଦିରା ଆବାସ ଯୋଜନାରେ ନେବା ପାଇଁ ଯେତେବେଳେ ମୁଁ କହିଲି ବିଡିଓକୁ ଯେ ବିଡିଓ ସାର୍ ଆପଣ ସେଥିରେ ନେବେ ନାହିଁ, ମୁଁ ବି ନେବି ନାହିଁ, ସ୍ୱାଭାବିକ ଭାବରେ ଲାଇନରେ ଲୋକମାନଙ୍କୁ ୱାର୍କ ଅର୍ଡର ଦେବା, ଡାଲମା ଭାତ ଖୁଆଇବା, ତାଙ୍କୁ ଆଉ ଥରେ ଶହେ ଶହେ ଦେଇକିରି ଗାଡି ଭଡ଼ା ଦେଇକି ଛାଡ଼ିବା, ଏ ମେସେଜ ଆମେ କରୁଥିଲୁ। ଏଇଟା କାହିଁକି ଆପଣ ଏ କାମ କରନ୍ତୁ, ପ୍ରଶଂସା ଦେଇକିରି ଯାଆନ୍ତୁ। ଜୀବନରେ କେତେ ପଇସା ଦେଖିବେ ଆପଣ, ଜୀବନରେ ଏମିତି କେତେ ପଇସା ଦେଖିବେ? ନାମ କମେଇବାଟା ହେଲା ଆଶା, ପଇସା ତ ସମସ୍ତେ କମାଇ ଦେବେ। ଆଜି ରାଜନୀତିରେ ଆସିଲା ପରେ ମାଲାମାଲ ହେଇଯିବ କାଲି। ଗୋଟେ ସରପଞ୍ଚ, ଗୋଟେ ସମିତି ସଭ୍ୟ, ଗୋଟେ ଜିଲ୍ଲା ପରିଷଦ ଭାବରେ ଯୋଉମାନେ ଆସୁଛନ୍ତି, ଯଦି ଆସିଛୁ ସର୍ବିଗିଳା ହତାସନ ଭଳିଆ ଯଦି ସବୁ ଗିଳିଦେବା ପଳେଇବା ଯଦି ଯୋଉ ଭାବିବା, ତାହେଲେ ଆମର ଯେତେ ଯୋଉ ଲୋକମାନେ ଆଶା କରି ଆପଣମାନଙ୍କୁ ଭୋଟ ଦେଇଛନ୍ତି, ସେମାନେ ଆପଣମାନଙ୍କର ଆଶା ଆକାଂକ୍ଷାରେ ସେମିତି ରହିଯିବ, ସେମାନେ କିଛି କରିପାରିବେ ନାହିଁ। ଅଭିଶାପ ଆପଣଙ୍କୁ ହବ, ଆପଣ ଜୀବନରେ କିଛି ବି ହେଇପାରିବେ। ମୁଁ ଆଶା କରୁଛି ଯେ ମୋହନା ନିର୍ବାଚନ ମଣ୍ଡଳୀ ବିଧାୟକ ଭାବରେ ବିଡିଓ ମ୍ୟାଡମକୁ ଆଗାମୀ ଦିନରେ ସାଧାରଣରୁ ଅତି ସାଧାରଣ ଲୋକ ଯୋଉମାନେ ଆସିବେ ଆପଣମାନଙ୍କୁ ଆବାସ ଯୋଜନା ପାଇଁ ଦରଖାସ୍ତ ଖଣ୍ଡେ ଦେବା ପାଇଁ ଇନକ୍ୱାରି କରିବା, ଆପଣ ଯେକୌଣସି କାମରେ ଆସିବେ ତାଙ୍କୁ ହତାଦର କରିବେ ନାହିଁ, ଆଉ ତାଙ୍କୁ ଆପଣମାନେ ଉଚିତ ଢଙ୍ଗରେ ବୁଝେଇ ଛାଡ଼ିବେ ଏବଂ ପରାମର୍ଶ ଦେବେ। ଯୋଉ ଡିପାର୍ଟମେଣ୍ଟରେ ଅଛନ୍ତି ଯାହାକୁ ଆପଣ ତାକୁ ଦାୟିତ୍ୱ ଦେବେ, ଏହା କାମନା କରିଲେ। ମୁଁ ତ ଆଗରୁ କହିଛି ଯେ ମ୍ୟାଡାମ ଆପଣଙ୍କର ଭବିଷ୍ୟତ ବହୁତ ଅଛି, କିନ୍ତୁ ଆପଣ ସୁନାମ କରିକିରି ଯାଆନ୍ତୁ। ଲୋକ କିଛି କହିବେ ଅନ୍ୟାନ୍ୟ ବିରୋଧ ଦଳ ଏବେ ମଝିରେ କିଛି ଭାଇରାଲ ହେଲା, ମୁଁ ତ ଆମେ ମନ୍ତବ୍ୟ ଦେଇନୁ, ମୁଁ ବିଧାୟକ ଭାବରେ ମୁଁ କଣ କହିପାରିନଥାନ୍ତି, କିନ୍ତୁ ନାହିଁ, ଆମ ପାଖରେ ବି ଅଛି ଗୋଟେ ସାଧାରଣ ମାନବିକତା ଗୋଟେ ଅଛି, ନାଇଁ ସେଇଟା ଆମେ କହିବାର ଆବଶ୍ୟକତା ନାହିଁ। କିନ୍ତୁ ଆମେ ଆଜି ଆଶା କରୁଛୁ ଯେ ବ୍ଲକରେ ଯୋଉ ଯିଏ ଚେୟାରମ୍ୟାନ ଅଛି ସେ କହିବ ନାଇଁ ଏମାନେ କଂଗ୍ରେସ ଲୋକର ମ୍ୟାଡାମ କରନ୍ତୁ ନାହିଁ, ଏମାନେ କଂଗ୍ରେସ ଲୋକର କରିବ ନାହିଁ ବୋଲି ଯଦି ଆପଣ କହିବେ, ନହେଲେ ଆଗାମୀ ଦିନରେ ଏଠି ବ୍ଲକ ପ୍ରଶାସନକୁ ନୂଆଗଡ଼ ବ୍ଲକର ଯୋଉ ଦଶା ହେଇଥିଲା ସେଟା ନିଶ୍ଚିତ ଭାବରେ ଆଗାମୀ ଦିନ।
ସେଇଟା କରି
ତେଣୁ ଆମେ ଆପଣମାନଙ୍କୁ ବିନମ୍ର ସହିତ ନିବେଦନ କରୁଛି, ଆଜି ଆମେ ରାଜ୍ୟ କଂଗ୍ରେସ କମିଟି ତରଫରୁ ଆହ୍ୱାନ କ୍ରମେ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଶତାଧିକ କଂଗ୍ରେସ କର୍ମୀ ଏବଂ ଆମର ପର୍ଯ୍ୟବେକ୍ଷକ ଭାବରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଶ୍ରୀଯୁକ୍ତ ଶୁଭେନ୍ଦୁ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଦିଲୀପ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ସ୍ଥାନୀୟ ସମିତି ସଭ୍ୟ ମଧ୍ୟ ବାଳକୃଷ୍ଣ ମଲ୍ଲିକ ଅଛନ୍ତି। ଏଇଟା ଆଡ୍ରେସ ଲେଖିଦେବେ, ଦେଖିକି।
ଆଉ ଏଇଟା ଆମେ ମେମୋରାଣ୍ଡମ ବିଡ଼ିଓ ମହୋଦୟଙ୍କୁ ଦେବୁ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ। କଣ ଆମେ ମେମୋରାଣ୍ଡମ ଦେଲା ପରେ ମୁଁ ଭାବୁଛି ମ୍ୟାଡ଼ାମ ଆଗକୁ ଆଉ ରାଜନୀତି ଉଦ୍ଦେଶ୍ୟରେ ବେଶୀ କିଛି କହିବେ ନାହିଁ ବୋଲି ଭାବୁଛି। ଆଉ ଯଦି ଆଶା କରୁଛୁ, ନହେଲେ ଆମେ କଂଗ୍ରେସର ଏଇଟା ଆରମ୍ଭ ହେଲା, କଂଗ୍ରେସ ପାର୍ଟିର ଆପଣମାନଙ୍କର ଏଇଟା ରାଲି, ଏଇଟା ଗଣତନ୍ତ୍ରର ଆମେ ଆରମ୍ଭ କଲେ। ଏଇଟା ତ ଯିବ, ଏଇଟା ରାଜ୍ୟର କଥା, ତେଣୁ ସେମାନେ ପଠେଇବାକୁ ବାଧ୍ୟ। ସେମାନେ ସବୁ ବିଡ଼ିଓକୁ, ଏଇଟା ମୁଁ ଗୋଟେ ବ୍ଲକର କଥା ନାହିଁ, ସାରା ରାଜ୍ୟରେ ସାରା ଜିଲ୍ଲାର କଥା ଏଇଟା। ତେଣୁ ଆମେ ଅତି ବିନମ୍ର ଭାବରେ ଶାନ୍ତି ଶୃଙ୍ଖଳା ସହିତ ଗଣତନ୍ତ୍ରର ପ୍ରକ୍ରିୟା ଭାବରେ ଆମେ ଆଜି ଆପଣଙ୍କୁ ହସ୍ତାନ୍ତର କରୁଛୁ। ବିଡ଼ିଓ ମ୍ୟାଡ଼ାମ ଆସନ୍ତୁ। ଥିଲା ବ୍ଲକରେ ଅହେତୁକ ଭାବରେ କୃଷି କାର୍ଯ୍ୟକ୍ରମ ଅତ୍ୟାଧୁନିକ ଭାବରେ ବଢ଼ିଛି ସମଗ୍ର ଜିଲ୍ଲାରେ, ସବୁ ବ୍ଲକରେ। ତେଣୁ ଆମର ଗଜପତି ଜିଲ୍ଲାର ସବୁ ବ୍ଲକରେ ଆଜି କଂଗ୍ରେସ ପାର୍ଟି ତରଫରୁ ଆଜି ଘେରାଉ କାର୍ଯ୍ୟକ୍ରମ କରୁଛି। ନମ୍ବର 1 ଏଜେଣ୍ଡା। ନମ୍ବର 2 ହେଲା ଆମର ଯେଉଁମାନେ ଆବାସ ଯୋଜନାରେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଏପର୍ଯ୍ୟନ୍ତ ବଞ୍ଚିତ କରାଯାଇଛି କୌଣସି କାରଣବଶତଃ, ସେମାନଙ୍କୁ ତୁରନ୍ତ ଆଉ ଥରେ ଇନକ୍ୱାରି କରି ସେମାନଙ୍କୁ ଯେମିତି ଦିଆଯିବ ଆବାସ ଯୋଜନା ରେକ୍ଟିଫାଇ କରିକିରି, ସେଇଥିପାଇଁ ଆମେ ଆନ୍ଦୋଳନ କରୁଛୁ। ତୃତୀୟ କଥା ହେଲା ଆମେ ଆଜି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ବିରୋଧରେ ମଣିପୁର ଇସ୍ୟୁକୁ, ମଣିପୁର ତୁରନ୍ତ ଶାନ୍ତି ବାର୍ତ୍ତା ଆଣନ୍ତୁ, ମଣିପୁରକୁ ତୁରନ୍ତ ସୁରକ୍ଷା ଦିଅନ୍ତୁ, ଏହା କାମନା କରିବା ପାଇଁ ଆମେ ଆଜି ବାର୍ତ୍ତା ଦେଇଛୁ ଏବଂ ରାଲି କରୁଛୁ।
ବିଶେଷ କରି ମୋହନା ବ୍ଲକରେ କ'ଣ ସବୁ ଦୁର୍ନୀତି ହେଉଥିବା?
ଆମର ନଲେଜରେ ତ ଆବାସ ଯୋଜନା ଦୁର୍ନୀତି ହେଇଛି, ଆଉ ପିସି କାରବାର ଜୋରସୋର ହେଇଛି ଏବଂ ଆପଣମାନଙ୍କର ରାସ୍ତାଘାଟ ନାହିଁ ନଥା, ଯୋଉଠି ଯାହା ଅଛି ଆପଣ ଯୋଉଠି ଛୁଇଁବେ ବିନା ପଇସାରେ ଫାଇଲ, ବିନା ପଇସାରେ ଫାଇଲ କରୁଛନ୍ତି, ଏହା କରୁଛନ୍ତି। ଆଉ ଗୋଟିଏ କଥା ହେଲା ବିଲ୍ ବହୁତ ଦିନ ପେଣ୍ଡିଂ କରୁଛନ୍ତି। ଯୋଉ ଯୋଉ ଜେଇମାନେ ଆମେ ଟାର୍ଗେଟ କରୁଛୁ, ଆମେ କିଛି କରୁନୁ। କଂଗ୍ରେସ ଏମଏଲଏ ଭାବରେ ମୁଁ ଆଜି କହୁଛି ମିଡ଼ିଆରେ ନା, ମୁଁ ଚାନ୍ଦା ମୋତେ ମାନେ ଦେଉଛନ୍ତି। ଗୋଟେ ଜେଇ କହିଦେଲେ ମୋ ରାଜନୀତିରୁ ଆପଣମାନଙ୍କୁ ସନ୍ନ୍ୟାସ ନେବି। ମୁଁ ସେୟା ବି କରିବା ପାଇଁ ମୁଁ ଚାହିଁନି, ଆଉ କେବେ ବି କରିବି ନାହିଁ। ମୁଁ ନିସ୍ୱାର୍ଥ ଭାବରେ ଲୋକଙ୍କୁ ସେବା କରିବା ପାଇଁ ମୁଁ ଆସିଛି, ଆଉ ନିସ୍ୱାର୍ଥ ଭାବରେ ଆମର ଏଇ ବ୍ଲକରୁ ଯେଉଁମାନେ ମୋର କର୍ମୀମାନଙ୍କୁ ମଧ୍ୟ ମୁଁ କହିଦେଇଛି, ଚାନ୍ଦା ଭାବରେ କୌଣସି ଅଫିସରକୁ ଚାନ୍ଦା ମାଗିବନି। କଂଗ୍ରେସ ପାର୍ଟି ମୁଁ ଏମଏଲଏ ଭାବରେ ଯେତେ କଷ୍ଟ ହେଲେ ବି ଆମେ ସହିବା, କିନ୍ତୁ ଚାନ୍ଦା ମାଗିକିରି ଚାନ୍ଦା କରିବାକୁ ହବନି ଯେ ଆମେ କଂଗ୍ରେସ ଦଳକୁ ଆମେ ପିସି ଦେଉଛୁ ବୋଲି ସେମାନେ। ତେଣୁ ଆମେ ତା ବିରୁଦ୍ଧରୁ ଆମେ ଶାନ୍ତ ରହିବାକୁ ହବନି ସବୁ କର୍ମୀକୁ। ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲି 10 ବର୍ଷ, ବିଡ଼ିଓ ଆମର ଥିଲେ ସଚ୍ଚିଦାନନ୍ଦ ନାୟକ, ଆପଣ ପଚାରନ୍ତୁ, କଲେକ୍ଟର 2 ଦିଟା 3 ତିନିଟା କଲେକ୍ଟର। ଏବଂ ଆଜି ଯଦି ମୁଁ ବିରୋଧୀ ଦଳରେ ଥାଇ ଯଦି ମୋର ସମ୍ମାନ ଅଛି, ସେ ହେଲା ଆମର ନିସ୍ୱାର୍ଥ ଭାବରେ କାମ କରିବା। ଏବଂ ଯେଉଁମାନେ ଇନ୍ଦିରା ଆବାସ ଯୋଜନାରେ ନେବା ପାଇଁ ଯେତେବେଳେ ମୁଁ କହିଲି ବିଡ଼ିଓକୁ ଯେ ବିଡ଼ିଓ ସାର୍ ଆପଣ ସେଥିରେ ନେବେ ନାହିଁ, ମୁଁ ବି ନେବି ନାହିଁ, ସଦକ୍ଷ ଭାବରେ ଲାଇନରେ ଲୋକମାନଙ୍କୁ ୱାର୍କ ଅର୍ଡର ଦେବା, ଡାଲମା ଭାତ ଖୁଆଇବା, ତାଙ୍କୁ ଆଉ ଥରେ ଶହେ ଶହେ ଦେଇକିରି ଗାଡ଼ି ଭଡ଼ା ଦେଇକି ଛାଡ଼ିବା, ଏ ମେସେଜ ଆମେ କରୁଥିଲୁ। ଏଇଟା କାହିଁକି ଆପଣ ଏ କାମ କରନ୍ତୁ, ପ୍ରଶଂସିତ ହେଇକିରି ଯାଆନ୍ତୁ। ଜୀବନରେ କେତେ ପଇସା ଦେଖିବେ ଆପଣ? ଜୀବନରେ କେତେ ପଇସା ଦେଖିବେ? ନାମ କମେଇବାଟା ହେଲା ଆଶା। ପଇସା ତ ସମସ୍ତେ କମାଇ ଦେବେ। ଆଜି ରାଜନୀତିରେ ଆସିଲା ପରେ ମାଲାମାଲ ହେଇଯିବ କାଲି। ଗୋଟେ ସରପଞ୍ଚ, ଗୋଟେ ସମିତି ସଭ୍ୟ, ଗୋଟେ ଜିଲ୍ଲା ପରିଷଦ ଭାବରେ ଯୋଉମାନେ ଆସୁଛନ୍ତି, ଯଦି ଆସିଛୁ ସର୍ବିଗିଳା ହତାସନ ଭଳିଆ ଯଦି ସବୁ ଗିଳିଦେବା ପଳେଇବା ଯଦି ଭାବିବା, ତାହେଲେ ଆମର ଯେତେ ଯୋଉ ଲୋକମାନେ ଆଶା କରି ଆପଣମାନଙ୍କୁ ଭୋଟ ଦେଇଛନ୍ତି, ସେମାନେ ଆପଣମାନଙ୍କର ଆଶା ଆକାଂକ୍ଷାରେ ସେମିତି ରହିଯିବ, ସେମାନେ କିଛି କରିପାରିବେ ନାହିଁ। ଅଭିଶାପ ଆପଣଙ୍କୁ ହବ, ଆପଣ ଜୀବନରେ କିଛି ବି ହେଇପାରିବେ।